ନିର୍ବାଚନ ବେଳେ ବୋମାମାଡ଼ ଓ ମାରପିଟ ଘଟଣା, 30 ଆହତ, ଭୋଟ ବାକ୍ସ ଲୁଟ୍। ଅଲଣ୍ଡା ଗାଁରେ ଚାଲିଥିଲା ମତଦାନ। ଏହି ମତଦାନ କେନ୍ଦ୍ରକୁ ତିଛିଣା ଗାଁର ଲୋକମାନେ ଭୋଟ ଦେବା ପାଇଁ ଯାଇଥିଲେ। ଦୁଇ ଗାଁ ମଧ୍ୟରେ ପୂର୍ବରୁ ରାଜନୈତିକ ଶତ୍ରୁତା ରହିଆସୁଥିଲା। ଆଜି ମତଦାନ ବେଳେ ସେହି ପୂର୍ବ ଶତ୍ରୁତାକୁ ନେଇ ଦୁଇ ଗାଁ ମଧ୍ୟରେ ବିବାଦ ହୋଇଥିଲା। ଏକାଧିକ ବୋମାମାଡ଼ ହେଲା ପରେ ଠେଙ୍ଗା ଓ ବିଭିନ୍ନ ମାରଣାସ୍ତ୍ରରେ ଉଭୟ ପକ୍ଷ ଆକ୍ରମଣ ହେଲେ। ଗାଡ଼ି ମୋଟର ଭଙ୍ଗାରୁଜା ହେଲା, ଦୋକାନ ମଧ୍ୟ ଭଙ୍ଗାରୁଜା ହୋଇ ରକ୍ତାକ୍ତ ସଂଘର୍ଷ ହେଲା। 30ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଆହତମାନେ ସ୍ଥାନୀୟ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗଣ୍ଡଗୋଳ ଯୋଜନା ଭୋଟ ବାକ୍ସ ଲୁଟପାଟ ହୋଇଛି। ଗାଁରେ ଏବେ ପୋଲିସ ପଇଁତରା ମାରୁଛନ୍ତି। ପରିସ୍ଥିତି ଶାନ୍ତ ଅଛି ବୋଲି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରଫୁଲ୍ଲ ବଡ଼ଜେନା କହିଛନ୍ତି। ଘଟଣା ପରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ତଥା ସ୍ଥାନୀୟ ତହସିଲଦାର ହୁଲ୍ଲାସ କୁମାର ସେଠୀ ଉପସ୍ଥିତ ଅଛନ୍ତି ଏବଂ ଭୋଟ ବାକ୍ସ ଲୁଟପାଟ ହୋଇଥିବା କହିଛନ୍ତି। ଉଭୟ ଗାଁର ଲୋକେ ବିପକ୍ଷବାଦୀଙ୍କ ବିରୁଦ୍ଧରେ ଦୋଷ ଲଦାଲଦି କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ପୋଲିସ ହାତ ଖାଲି।
ଅଲଣ୍ଡା ଗ୍ରାମ ପଞ୍ଚାୟତ ତିଚିହ୍ନ ସଭାପତି ମୁଁ।
ଆଜ୍ଞା।
ମୋ ନାଁ ଲିଙ୍ଗରାଜ ପଲେଇ। ବର୍ତ୍ତମାନ ଇଲେକ୍ସନ ଯେଉଁ ତ୍ରିସ୍ତରୀୟ ଇଲେକ୍ସନ ହେଉଛି, ଏଇ ଇଲେକ୍ସନରେ 4 ନମ୍ବର ବୁଥ ଆମର ଅଲଣ୍ଡା ଗ୍ରାମ ପଞ୍ଚାୟତରେ ଅବସ୍ଥିତ। ଆମ ଗାଁର 300 ଭୋଟର ସେଠି ଭୋଟ ଦେବାକୁ 4 ନମ୍ବର ବୁଥକୁ ଯାଆନ୍ତି। ପ୍ରତି ଇଲେକ୍ସନରେ ମଧ୍ୟ ସେମାନେ ଯାଆନ୍ତି, କରନ୍ତି। ସେଇଭଳି ପୂର୍ବ ଭଳି ମଧ୍ୟ 300 ଭୋଟର ଯାଇଥିଲେ ସେଠି। ସେଠି ଯାଇକି ଠିକ୍ 200 ଭୋଟ ପୁଲିଂ ହେଇଛି ଆମର, ଆଉ 100 ଭୋଟ ବାକି ଅଛି। ହଠାତ୍ ଶୁଣିବାକୁ ମୁଁ ପାଇଲି, ହଠାତ୍ ସେମାନେ ଅତର୍କିତ ଆକ୍ରମଣ କରିକି ଠେଙ୍ଗା, ଅଲଣ୍ଡା ଗ୍ରାମବାସୀ ଅତର୍କିତ ଆକ୍ରମଣ କରିକି ଠେଙ୍ଗା ବାଡ଼ି ଧରି ସମସ୍ତଙ୍କୁ ପିଟାପିଟି କରିଛନ୍ତି। ସମସ୍ତଙ୍କର ମୁଣ୍ଡ, 15 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କର ମୁଣ୍ଡ ଫାଟିଛି। ବର୍ତ୍ତମାନ ମୁଁ ଯାଇକି ମେଡ଼ିକାଲରେ ସେମାନଙ୍କୁ ଦେଖିଲି, ତାଙ୍କର ଅବସ୍ଥା ସଙ୍କଟାପନ୍ନ। ତେଣୁ କରିକି ସେ ବର୍ତ୍ତମାନ ରେଫର କରୁଛନ୍ତି ଆମର।
ଆଚ୍ଛା, କ'ଣ ପାଇଁ ସେମାନେ ଆପଣ ଗାଁ ଲୋକଙ୍କୁ ମାରପିଟ କଲେ?
ତାଙ୍କର ଆଗରୁ ତାଙ୍କ ସହିତ ଆମ ଗ୍ରାମବାସୀ ରାଜନୈତିକ ଇସ୍ୟୁ ଆଉ ମନମାଳିନ୍ୟ ଏମିତି ଥାଏ, ଥିଲେ ମଧ୍ୟ କୌଣସି କାର୍ଯ୍ୟକାରୀ ହେଇନଥିଲା କି ଗଣ୍ଡଗୋଳ କେବେ ବି ହେଇନଥିଲା।
ପୁରୀରୁ ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।